ଅଭିନେତା ହିସାବରେ ପରିଚିତ ଲାଭ ପାଇଥିଲେ ସାରା ଓଡ଼ିଶାରେ, କିନ୍ତୁ ଏ ଅଭିନେତା ଜଣଙ୍କର ଆଚରଣ ଉଚ୍ଚାରଣ ଏଭଳି ହେଲା ଯେ ସାମ୍ବାଦିକମାନଙ୍କୁ ଯେଉଁ କଥା କହିଲେ ଆଜି ସାରା ରାଜ୍ୟରେ ସେ ଚର୍ଚ୍ଚିତ ଅଛନ୍ତି। ଏଇଥିପାଇଁ କୁହାଯାଉଛି ଯେ ଗୋଟେ ସାମ୍ବାଦିକଙ୍କୁ କୋଉଭଳି ହିସାବରେ ଭାଷା ପ୍ରୟୋଗ କରନ୍ତି ଏବଂ ଭାଷା ପ୍ରୟୋଗ କରିବା ପରେ ତାର ପାଲଟା ଜବାବ କେମିତି ଦିଅନ୍ତି ସାମ୍ବାଦିକମାନେ, ଅରିନ୍ଦମ ରାୟ ଆଜି ଜାଣି ଯାଇଥିବେ। ଆଜି ଏ ବାବଦରେ ଆଲୋଚନା କରିବା ଏବଂ ଏ ପ୍ରସଙ୍ଗ ଏଇଥିପାଇଁ ଅତି ଗୁରୁତ୍ୱପୂର୍ଣ୍ଣ, ଇଏ ସାରା ସାମ୍ବାଦିକ ଜଗତ ପାଇଁ ଇଏ ଗୋଟେ ଯେଉଁ କଥା କହିଛନ୍ତି, ଇଏ ନିନ୍ଦାଜନକ କଥା କହିଛନ୍ତି। ଆଜି ତାଙ୍କୁ କଡ଼ା ଭାଷାରେ ନିନ୍ଦା ତ କରାଯାଇଛି, କିନ୍ତୁ ଏ ନିନ୍ଦା ସାମୂହିକ ହିସାବରେ କରିବାର ଆବଶ୍ୟକତା ରହିଛି। ଅରିନ୍ଦମ ରାୟ ଯେଉଁଠିକୁ ଯିବେ ସବୁ ସାମ୍ବାଦିକ ଏକତ୍ରିତ ହୋଇ ଟାଙ୍ଗୀ ଚୌଦ୍ୱାରର ସାମ୍ବାଦିକ ବନ୍ଧୁମାନେ ଯେଉଁଭଳି ହିସାବରେ ବିରୋଧ କଲେ, ସାରା ଓଡ଼ିଶାର ସାମ୍ବାଦିକ ବନ୍ଧୁମାନେ ସେଭଳି ବିରୋଧ କରିବାର ଆବଶ୍ୟକତା ରହିଛି। ପ୍ରଥମେ ଗୋଟିଏ ଭିଜୁଆଲ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହୁଁଛି ଏବଂ ଅରିନ୍ଦମ ରାୟଙ୍କୁ କୋଭଳି ହିସାବରେ ଆଜି ଚାରେଣି ଆଠେଣି ମିଳିଛି, ଅରିନ୍ଦମ ରାୟକୁ ଚାରେଣି ଆଠେଣି ମିଳିଛି, ଏ ଭିଜୁଆଲ ଉପରେ ଟିକେ ନଜର ପକାନ୍ତୁ।
ଭାଇ, ଆଠେଣି ଚାଉଳ ବଳିଛି ତ ଦେଇଥିଲ। ଭାଇ, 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 ଚାରି ଆଠେଣି ଚାଉଳ ବଳିଛି, ନେଇଯାଉନ। ଭାଇ, ଆଠେଣି ଚାରେଣି ବଳିଛି, ନେଇଯାଆନ୍ତୁ। ଭାଇ, ବଳିଲା ଚାରେଣି ଆଠେଣି ଚାଉଳ ବଳିଛି, ଚାଉଳ। ଭାଇ, ଭାଇ, ଆଠେଣି ଚାଉଳ ବଳିଛି ତ ଦେଇଥିଲ। ଭାଇ, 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 ଚାରି ଆଠେଣି ଚାଉଳ ବଳିଛି, ନେଇଯାଉନ।
ଅରିନ୍ଦମ ରାୟଙ୍କୁ ଆଜି ଚାରେଣି ଆଠେଣି ମିଳିଛି। ଟାଙ୍ଗୀ ଚୌଦ୍ୱାରର ସାମ୍ବାଦିକ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ତାଙ୍କୁ ଆଜି ଚାରେଣି ଆଠେଣି ମିଳିଛି। ସାମ୍ବାଦିକମାନଙ୍କ ପ୍ରତି ଯେଉଁ ବ୍ୟବହାର କରିଛନ୍ତି ଅରିନ୍ଦମ ରାୟ, ଇଏ ସଭ୍ୟ ସମାଜ ପାଇଁ ଗ୍ରହଣଯୋଗ୍ୟ ନୁହେଁ। ସାମ୍ବାଦିକମାନଙ୍କୁ କୋଉଭଳି ହିସାବରେ ବ୍ୟବହାର କରିବା ଦରକାର ପ୍ରଥମେ ଅରିନ୍ଦମ ରାୟ ବୁଝିଯିବା ଦରକାର, ଜାଣିଯିବା ଦରକାର। ଇଏ କୌଣସି ଫିଲ୍ମ ଇଣ୍ଡଷ୍ଟ୍ରି ନୁହେଁ, ଆପଣ ମେକଅପ୍ ଲଗାଇ ଆସିବେ, ଆପଣ ଡାଇଲଗ ବାଜି କରିବେ, ଇଏ କୌଣସି ଫିଲ୍ମ ଇଣ୍ଡଷ୍ଟ୍ରି ନୁହେଁ। ଗୋଟେ ସାମ୍ବାଦିକଙ୍କୁ ପ୍ରଥମେ ବ୍ୟବହାର ଶିଖିବା ଦରକାର, ଗୋଟେ ସାମ୍ବାଦିକଙ୍କୁ କେମିତି ବ୍ୟବହାର ଦିଆଯାଏ ଇଏ ପ୍ରଥମେ ଜାଣିବା ଦରକାର। ଅରିନ୍ଦମ ରାୟ, ଆପଣଙ୍କର ବଡ଼ ବଡ଼ ବ୍ୟକ୍ତିବିଶେଷଙ୍କ ସହିତ ଉଠାବସା ଥାଇପାରେ, ଆପଣ କେତେ ସୁପରଷ୍ଟାର ହେଇଛନ୍ତି ତାହା ରାଜ୍ୟବାସୀ ଜାଣିଛନ୍ତି, କିନ୍ତୁ ଯେତେବେଳେ ସାମ୍ବାଦିକଙ୍କ ଉପରେ ଗୋଟେ ମତ ମନ୍ତବ୍ୟ ଟିପ୍ପଣୀ ଦେଉଛନ୍ତି, ଇଏ କମ୍ ସେ କମ୍ ଜାଣିବାର ଆବଶ୍ୟକତା ରହିଛି। ଆପଣ କ'ଣ କହିଲେ ସୋସିଆଲ ମିଡ଼ିଆରେ? ଆପଣ କହିଲେ ଯେ ସାମ୍ବାଦିକମାନେ ଏମିତି କିଛି ଭିଡ଼ିଓ ପୋଷ୍ଟ କରନ୍ତି ଏବଂ ଏ ଭିଡ଼ିଓ ଦ୍ୱାରା ସେମାନେ ଚାରେଣି ଆଠେଣି ପାଆନ୍ତି, ଚାରେଣି ଆଠେଣି ପାଇବା ପରେ ତାଙ୍କର ଚୁଲି ଜଳେ ଏବଂ ଚାରେଣି ଆଠେଣି ପାଇବା ପରେ ତାଙ୍କ ଘରକୁ ଚାଉଳ ଯାଏ। ଅରିନ୍ଦମ ରାୟ ବାବୁ, ଇଏ ଭ୍ୟୁ ପାଇବା ପରେ ସାମ୍ବାଦିକମାନେ ଚାରେଣି ଆଠେଣି ଘରକୁ ନିଅନ୍ତି, ଚାଉଳ ନିଅନ୍ତି, ଲଜ୍ଜାହୀନ ମନ୍ତବ୍ୟ। ଅରିନ୍ଦମ ରାୟ ସେ ଭିଡ଼ିଓକୁ ଥରେ ଦେଖିବାର ଆବଶ୍ୟକତା ରହିଛି। ଭାରତୀୟ ଜନତା ପାର୍ଟିର ମୁଖ୍ୟଙ୍କୁ ଆମେ ଏତିକି କହୁଛୁ ଯେ ଏଭଳି ନେତାଙ୍କୁ କାହିଁକି ରଖିଛନ୍ତି ଦଳରେ? ଏଭଳି ନେତାଙ୍କୁ ଦଳରେ ରଖିବା ଦ୍ୱାରା ଏମାନେ କଳଙ୍କ ଦଳ ପାଇଁ, ଦଳ ପାଇଁ ଏମାନେ ହେଉଛନ୍ତି କଳଙ୍କ। ସୋସିଆଲ ମିଡ଼ିଆରେ ଆସିଲେ ଲମ୍ବା ଲମ୍ବା ଚୁଟି ଧରି ଷ୍ଟାଇଲ ମାରିକିରି କହିଦେଲେ, କ'ଣ କହିଲେ ଟିକେ ଶୁଣନ୍ତୁ। ସୋସିଆଲ ମିଡ଼ିଆରେ ଫେସବୁକ୍ ଲାଇଭରେ ସେ କ'ଣ କହିଥିଲେ ଟିକେ ଶୁଣି ନିଅନ୍ତୁ।
ଘଟଣା ହେଲା ଯୋଉ 2-3 ଦିନ ଏଇ ଯୋଉ କିଛି ନ୍ୟୁଜ୍ ଚ୍ୟାନେଲ ଅଛନ୍ତି, ସେ ନ୍ୟୁଜ୍ ବଜେଇଲେ ଗୋଟେ ଭ୍ୟୁ ଗଲେ ତାଙ୍କର ଚାରଣା ଆଠଣା ଟଙ୍କାଟେ ପାଆନ୍ତି। ତେଣୁ ସେ ଚ୍ୟାନେଲରେ ଚାରଣା ଆଠଣା ପାଇବେ ବୋଲି ସେ ଯେତେ ପ୍ରକାର ତାକୁ ମ୍ୟାନିପୁଲେଟ୍ କରିକି ବଜେଇବାକୁ ଚେଷ୍ଟା କଲେ, ସେମାନେ ବଜେଇଲେ। ଆଶା କରୁଛି 2 ଦିନ ତାଙ୍କ ଘରକୁ ଚାଉଳ କିଣା ହେଇପାରିବ, ଚାଉଳ ଯିବ, ଭାତ ଖାଇପାରିବେ, ସେତିକି ପଇସା 2-3 ଦିନରେ ରୋଜଗାର ହେଇଯାଇଥିବ। ଇଣ୍ଟରେଷ୍ଟିଂ ଘଟଣା ହେଲା ଯୋଉ 2-3 ଦିନ ଏଇ ଯୋଉ କିଛି ନ୍ୟୁଜ୍ ଚ୍ୟାନେଲ ଅଛନ୍ତି।
ସେ ନ୍ୟୁଜ୍ ବଜେଇଲେ ଗୋଟେ ଭ୍ୟୁ ଗଲେ ତାଙ୍କର ଚାରଣା ଆଠଣା ଟଙ୍କାଟେ ପାଆନ୍ତି। ତେଣୁ ସେ ଚ୍ୟାନେଲରେ ଚାରଣା ଆଠଣା ପାଇବେ ବୋଲି ସେ ଯେତେ ପ୍ରକାର ତାକୁ ମ୍ୟାନିପୁଲେଟ୍ କରିକି ବଜେଇବାକୁ ଚେଷ୍ଟା କଲେ, ସେମାନେ ବଜେଇଲେ। ଆଶା କରୁଛି 2 ଦିନ ତାଙ୍କ ଘରକୁ ଚାଉଳ କିଣା ହେଇପାରିବ, ଚାଉଳ ଯିବ, ଭାତ ଖାଇପାରିବେ, ସେତିକି ପଇସା 2-3 ଦିନରେ ରୋଜଗାର ହେଇଯାଇଥିବ।
ଅରିନ୍ଦମ ରାୟଙ୍କର ଭିଡ଼ିଓ ବଜେଇଲେ ଯାଇ ସୋସିଆଲ ମିଡ଼ିଆ ବା ରେ ଭ୍ୟୁ ଆସେ ଏବଂ ସାମ୍ବାଦିକମାନେ ସେଠୁ ପଇସା ପାଆନ୍ତି, ଚାରଣା ଆଠଣା ପାଆନ୍ତି, ଚାଉଳ କିଣନ୍ତି, ତାପରେ ଯାଇ ସେମାନେ ଭାତ ଖାଆନ୍ତି।
ଇଣ୍ଟରେଷ୍ଟିଂ।
ଇଏ ଫିଲ୍ମ ଡାଇଲଗ ନୁହଁ ଅରିନ୍ଦମ ବାବୁ, ଇଏ ଫିଲ୍ମ ଡାଇଲଗ ନୁହଁ। ଆପଣ ଜଣେ ନେତା କୁଆଡ଼େ, ଆପଣ ଗତ ନିର୍ବାଚନରେ କୁଆଡ଼େ ଗୋଟିଏ ପାର୍ଟିରୁ ଆପଣ ନିର୍ବାଚନ ଲଢ଼ିଥିଲେ ଏବଂ ସେ ଅଞ୍ଚଳବାସୀ ଆପଣଙ୍କୁ ନେତା କରିବା ପାଇଁ ଚାହିଁଥିଲେ ଏବଂ ଭାଗ୍ୟ ଭଲ ଯେ ଆପଣଙ୍କୁ ନେତା କରିନାହାନ୍ତି, ଏବଂ ଯଦି ନେତା କରିଥାନ୍ତେ ତାହେଲେ ତାଙ୍କ ପ୍ରତି ଆପଣଙ୍କର କଟୁ ସମାଲୋଚନା କେତେ ହେଇଥାନ୍ତା ଇଏ ଆଜି ଜାଣିଥିବେ। ଆପଣ କହୁଛନ୍ତି ସାମ୍ବାଦିକମାନଙ୍କୁ ଯେ ଚାଉଳ ନେବେ, ଭାତ ଖାଇବେ, ଏ ଭ୍ୟୁରୁ ପଇସା ଆଣିବେ। କେତେ ଜଣ ସାମ୍ବାଦିକଙ୍କୁ ଆପଣ ପୋଷିଛନ୍ତି? କେତେ ଜଣ ସାମ୍ବାଦିକଙ୍କୁ ଆପଣ ଟଙ୍କା ଦେଇ ପୋଷିଛନ୍ତି? କେତେ ଜଣ ସାମ୍ବାଦିକଙ୍କୁ ଆପଣ ଚାଉଳ ଦେଉଛନ୍ତି? ଅରିନ୍ଦମ ବାବୁ, ଲଜ୍ଜା ଲାଗୁନାହିଁ? ଲଜ୍ଜା ଲାଗୁନାହିଁ କି? ସାମ୍ବାଦିକମାନଙ୍କ ପ୍ରତି ଆପଣ ବ୍ୟବହାର କରିବା ପୂର୍ବରୁ ବାରମ୍ବାର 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 ଭାବିବା ଦରକାର। ଇଏ ଫିଲ୍ମ ଡାଇଲଗ ନୁହେଁ, ଇଏ ଫିଲ୍ମ ଡାଇଲଗ ନୁହେଁ ଯେ ଆପଣ ମନ ଇଚ୍ଛା ଯାହାପରି ତାହା କହିଦେବେ। ଆପଣ ଜଣେ ଜନପ୍ରତିନିଧି ହେବା ପାଇଁ ଆପଣ ଚେଷ୍ଟା ଚଳାଇଛନ୍ତି ଏବଂ କ'ଣ କୁହାଯାଉଛି? ମନୁପୁଲେଟ୍ କରାଯାଉଛି, ଭିଡ଼ିଓକୁ ମନୁପୁଲେଟ୍ କରାଯାଉଛି। ଏ ଶବ୍ଦ ବ୍ୟବହାର କରିବା ପୂର୍ବରୁ ବାରମ୍ବାର ଥରେ ଜାଣିବା ଦରକାର ଯେ ସାମ୍ବାଦିକମାନଙ୍କ ପ୍ରତି ଆପଣ ମିଡ଼ିଆକୁ ଯେତେବେଳେ ଆସୁଛନ୍ତି ଆପଣ କେଉଁ ହିସାବରେ କହିବେ। ଆପଣଙ୍କର ଭାଷା ଅତିରଞ୍ଜିତ ନୁହେଁ, ଆପଣଙ୍କର ଭାଷାରେ ଶାଳୀନତା ଥିବା ଦରକାର। ଆପଣ କୁଆଡ଼େ ନେତା ହେବା ପାଇଁ ଆସୁଛନ୍ତି ପରା। ଆପଣ ଚଳଚ୍ଚିତ୍ରରେ ଢେର ଦିନ କାମ କରିବା ପରେ ଆପଣ ନେତା ହେବା ପାଇଁ ଆସିଲେ, ଆପଣ ଟିକେଟ୍ ନେଲେ ଏବଂ ଯେତେବେଳେ ଆପଣ ପରାଜିତ ହେଲେ, ଆପଣ ଯେତେବେଳେ ହାରିଗଲେ, ଆପଣ ଯେଉଁ ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ୁଥିଲେ ସେଠିକାର ଭୋଟର ଆପଣଙ୍କୁ ଯେତେବେଳେ ପ୍ରତ୍ୟାଖ୍ୟାନ କଲେ, ଆପଣ ଏତେ ଉତ୍କ୍ଷିପ୍ତ କାହିଁକି ହେଇଯାଉଛନ୍ତି? ଆପଣ ସ୍ୱୀକାର କରିବା ଦରକାର, ଆପଣ ଗ୍ରହଣ କରିବା ଦରକାର ଲୋକଙ୍କ ଜନମତକୁ। ଆପଣ ଗୋଟେ ଅଫିସକୁ ଯିବେ, ଆପଣ ସେଠି ଫିଲ୍ମ ଷ୍ଟାଇଲରେ ହିରୋମାନଙ୍କ ଭଳି, ସେ ଭିଜୁଆଲ ଦେଖନ୍ତୁ, ଆପଣ ହିରୋମାନଙ୍କ ଭଳି ଆପଣ ଯେତେବେଳେ ଲମ୍ବା ଚୁଟି ଧରିବେ, ଷ୍ଟାଇଲ ମାରିବେ, ଗୋଟେ ଅଫିସରକୁ ଆପଣ ହାତ ଲମ୍ବେଇ କଥାବାର୍ତ୍ତା କରିବେ, ତାପରେ ଯେତେବେଳେ ଗଣମାଧ୍ୟମ ଆପଣଙ୍କୁ ପ୍ରଶ୍ନ ପଚାରିବ ଆପଣ କ'ଣ କହିବେ? ଭ୍ୟୁ ପାଇବା ପାଇଁ ଏ ପ୍ରଶ୍ନ ପଚରାଯାଉଛି, ଭ୍ୟୁ ପାଇବା ପାଇଁ, ଟଙ୍କା ପାଇବା ପାଇଁ। ଆଉ ସେଇ ଟଙ୍କାରେ ସାମ୍ବାଦିକମାନଙ୍କର ଘର ଚଳେ, ସାମ୍ବାଦିକମାନଙ୍କର ଚୁଲି ଜଳେ, ଭାତ ଖିଆନ୍ତି। ବାରମ୍ବାର କହୁଛୁ, ସାରା ଓଡ଼ିଶାର ସାମ୍ବାଦିକ ଭାଇମାନଙ୍କୁ ବଡ଼ ଖବର ଏତିକି ଅନୁରୋଧ କରୁଛି ଯେ ଅରିନ୍ଦମ ରାୟ ଯୋଉଠିକୁ ଯାଉଛନ୍ତି ଆପଣ ଆଠେଣି ଚାରେଣି ଗୋଟେଇକି ଦିଅନ୍ତୁ ଏ ବାବୁଙ୍କୁ। ଟାଙ୍ଗି ଚୌଦ୍ୱାରର ସାମ୍ବାଦିକ ଭାଇମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ସେଭଳି ଏମାନେ ପ୍ରତିକ୍ରିୟାଶୀଳ ହେଇଛନ୍ତି। ସାମ୍ବାଦିକ କ'ଣ, ସାମ୍ବାଦିକ ପେସା କ'ଣ ସେମାନେ ଜାଣିଛନ୍ତି ଏବଂ ସେଇଥିପାଇଁ ସେମାନେ କହୁଛନ୍ତି ତ ଅରିନ୍ଦମ ବାବୁ ଯେଉଁ ଦେଇଥିଲେ ଚାରିଣି ଆଠି ନେଇଯାଆନ୍ତୁ, ବଳି ଯାଇଛି, ନେଇଯାଆନ୍ତୁ, ନେଇଯାଆନ୍ତୁ। ଇଏ ଲଜ୍ଜା ଲାଗୁନାହିଁ? ଇଏ ଲଜ୍ଜା ଲାଗିବା କଥା, ଇଏ ଲଜ୍ଜା ଲାଗିବା କଥା। ଆପଣଙ୍କ ପ୍ରତି ଜନସାଧାରଣଙ୍କର ଅନେକ ଭଲ ପାଇବା ଥିଲା, ଅନେକ ଭଲ ପାଇବା ଥିଲା। ଆପଣଙ୍କୁ ସିନେମାରେ ଆପଣ କାମ କରୁଥିଲେ, ଆପଣ ଫିଲ୍ମ କରୁଥିଲେ, ଆପଣଙ୍କର କୋ ଷ୍ଟାର ମାନେ ଆପଣଙ୍କୁ ବହୁତ ସମ୍ମାନ କରୁଥିଲେ। କିନ୍ତୁ ଏଭଳି ଚିତ୍ର ଯେତେବେଳେ ଆସୁଛି, ଆପଣ ଷ୍ଟାର କେଉଁଠୁ ହେଲେ? ଅରିନ୍ଦମ ବାବୁ, ଆପଣଙ୍କୁ ଷ୍ଟାର କିଏ କଲା? ଷ୍ଟାର ମିଡ଼ିଆ ତ କରିଛି ନା, କୌଣସି ଖବରକାଗଜ କରିଛି, ଟିଭି କରିଛି, ଆପଣଙ୍କ ପପୁଲାରିଟିକୁ ବଢ଼ାଇଛି। ଏବଂ ଯେତେବେଳେ ଆପଣ ପପୁଲାରିଟି ପାଇଲେ, ଆପଣ ଯେତେବେଳେ ନେତା ହେବା ପାଇଁ ଚାହିଁଲେ, ଆପଣ ଏଭଳି ମତ ମନ୍ତବ୍ୟ ଦେବେ ଗଣମାଧ୍ୟମକୁ? ଗଣମାଧ୍ୟମକୁ ଆପଣ ଏଭଳି ମତ ମନ୍ତବ୍ୟ ଦେବେ?
ଏଭଳି ଦଳରେ, ଯେଉଁ ଦଳରେ ଆପଣ ଅଛନ୍ତି, ଏଭଳି ନେତା ଯଦି ସେ ଦଳରେ ରହିବେ, ତାହେଲେ ଏଭଳି ଅରିନ୍ଦମ ରାୟ ଭଳି ନେତା ମାନେ ଗୋଟେ ଗୋଟେ କଳଙ୍କ କହିଲେ ହୁଏତ ଭୁଲ ହେବ ନାହିଁ। ଧନ୍ୟବାଦ ଟାଙ୍ଗି ଚୌଦ୍ୱାରର ସାମ୍ବାଦିକ ବନ୍ଧୁମାନଙ୍କୁ, ସେମାନେ ଏଫଆଇଆର୍ ଦେଇଛନ୍ତି ଏବଂ ପେଶାଗତ ଯେଉଁମାନେ ସାମ୍ବାଦିକ ଅଛନ୍ତି ସେମାନେ କହିଛନ୍ତି ତାଙ୍କ ସମ୍ମାନ ପ୍ରତି ଆଞ୍ଚ ଆସିଛି। ନିଶ୍ଚିତ ଭାବରେ ଏଭଳି ଯଦି ମତ ମନ୍ତବ୍ୟ ଦେବ ଆଞ୍ଚ ଆସିବ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଆଠେଣି ଚାରେଣି ଯେତେବେଳେ ଦେଇଛନ୍ତି, ଇଏ ଯେଉଁ ଅଭିନବ ଯେଉଁ ପ୍ରତିବାଦ କରାଯାଇଛି ସାମ୍ବାଦିକ ଭାଇମାନଙ୍କ ତରଫରୁ, ୟାଙ୍କୁ ସାଧୁବାଦ, ବଡ଼ ଖବର ତରଫରୁ ସାଧୁବାଦ ଦିଆଯାଉଛି। ଏମିତି ହେବା ଦରକାର, ସାରା ରାଜ୍ୟରେ ଏମିତି ହେବା ଦରକାର। ଏ ବାବୁ ଯେଉଁଠିକୁ ଯିବେ, ଆଜି କଟକ ଅଞ୍ଚଳରେ ବୁଲୁଛନ୍ତି, ଆସନ୍ତାକାଲି ବଲାଙ୍ଗୀର ଯିବେ, ଆସନ୍ତାକାଲି ମାଲକାନଗିରି ଯିବେ, କୋରାପୁଟ ଯିବେ, ଭଦ୍ରକ, ବାଲେଶ୍ୱର, ଯୁଆଡ଼କୁ ଯାଉଛନ୍ତି ନା ଯାଆନ୍ତୁ, କିନ୍ତୁ ଏଭଳି ସାମ୍ବାଦିକ ଭାଇମାନେ ଏକତା କରି ଏଭଳି ଉଚିତ ଜବାବ ଦେବାର ଆବଶ୍ୟକତା ରହିଛି। ଏଭଳି ବ୍ୟକ୍ତିବିଶେଷ ଯଦି ମୁଣ୍ଡ ଉଠାଇବେ, ସାମ୍ବାଦିକମାନଙ୍କ ଉପରେ ପ୍ରଶ୍ନ ଉଠାଇବେ, ସାମ୍ବାଦିକତା କ'ଣ କେତେ ଜାଣିଛନ୍ତି ଅରିନ୍ଦମ ବାବୁ ଆମେ ଜାଣିନାହୁଁ। ଏବଂ ଏଠି ବଡ଼ ପ୍ରଶ୍ନ ଉଠୁଛି, ଜିରୋ ସାମ୍ବାଦିକଙ୍କ ବିଷୟରେ ଜାଣିନାହାନ୍ତି ବୋଲି ଏଭଳି ମତ ମନ୍ତବ୍ୟ ଦେଉଛନ୍ତି ଯେ ଭ୍ୟୁ ପାଇଲେ ତାଙ୍କ ପରିବାର ଚଳେ, ଚାଉଳ କିଣନ୍ତି ଏବଂ ଭାତ ଖାଆନ୍ତି। ଏ ଶବ୍ଦ ଶୁଣିଲା ପରେ ଗୋଟେ ଯୁବ ସାମ୍ବାଦିକ ହିସାବରେ ଛାଡ଼ନ୍ତୁ, ଏଭଳି ମତ ମନ୍ତବ୍ୟ ଦେବା ପୂର୍ବରୁ ବାରମ୍ବାର ଚିନ୍ତା କରିବାର ଆବଶ୍ୟକତା ରହିଛି। ବାରମ୍ବାର। ଇଏ କୌଣସି ଫିଲ୍ମ ଡାଇଲଗ ନୁହେଁ। ଆପଣ ଫିଲ୍ମ ଡାଇଲଗରେ ମାରିଲେ କଟ୍ ଛଟ୍ ହେବ। ଆପଣ କ'ଣ ସୋସିଆଲ ମିଡ଼ିଆକୁ ଆସିଲେ, ଅର୍ଥାତ୍ ଆପଣ ଭାବି ନେଇଥିଲେ ଯେ ଆଜି ଗଣମାଧ୍ୟମକୁ ମୁଁ ଟାର୍ଗେଟ କରିବି। ଟାର୍ଗେଟ କରିବାର ଗୋଟେ ଶୈଳୀ ଅଛି, ଶୈଳୀ ଅଛି। ଆପଣଙ୍କୁ ପ୍ରଶ୍ନ ପଚାରିବ ନାହିଁ ଗଣମାଧ୍ୟମ। ଆପଣ ଗୋଟେ ଅଫିସକୁ ଯାଉଛନ୍ତି, ଅଫିସ ଭିତରେ ଆପଣ ହଲ୍ଲାଗୁଲ୍ଲା କରୁଛନ୍ତି ଏବଂ ସେ ଅଫିସରମାନଙ୍କୁ ଆପଣ ଉଚ୍ଚ ଆୱାଜରେ କଥା କହୁଛନ୍ତି। ଆପଣ ଭାବୁଛନ୍ତି ଯେ ମୋ ସମର୍ଥନ, ମୋ ପଛପଟେ ବହୁତ ବ୍ୟକ୍ତିବିଶେଷ ଅଛନ୍ତି ଯେ ମୋତେ ସମର୍ଥନ କରିବେ, ଏଇଆ ବୋଧେ ଭାବୁଥିଲେ ଏ ବାବୁ ଜଣକ। ଆପଣ ଦେଖନ୍ତୁ, ଇଏ ଜଣେ ଅଭିନେତା ଏବଂ ରାଜନେତା ହେବା ପାଇଁ ଆସିଛନ୍ତି ଏବଂ ଇଏ କେଉଁଭଳି ହିସାବରେ ହାତକୁ ଲମ୍ବା ଦେଖାଇ, ସେଠି ପୋଲିସ ଅଛି, ଅର୍ଥାତ୍ ପୋଲିସକୁ ଖାତିର ନାହିଁ, ଅଫିସରଙ୍କୁ ମଧ୍ୟ ଖାତିର ନାହିଁ।